ପୋଲିସକୁ କମ୍ପ୍ଲେଣ୍ଟ ଆସିଲା, ଗୋଟେ ବିଜନେସମ୍ୟାନ୍ ନରେନ୍ଦ୍ର ସାହୁ ତାର ମିସିଂ ହେଇଛି ଆଣ୍ଡ ଏମିତି ସନ୍ଦେହ କରୁଛି ତାକୁ କିଏ ନେଇକି ଯାଇଥିଲା ବୋଲକେ। ତାପରେ ଆମେ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ପୁରା ଟେକ୍ନିକାଲ ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କଲୁ ଏ କେସ୍ରେ। ତଥା ତାର ମୋବାଇଲ ନମ୍ବର ସୁଇଚ୍ ଅଫ୍ ଥିଲା, ସେଥିପାଇଁ ଟିକେ ଆମକୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଦେରି ହେଇଗଲା। ବଟ୍ ଆମ ଟୋଲ୍ ଗେଟ୍ର ଡେଟା କିମ୍ବା CCTV ଫୁଟେଜେସ୍ ମାଧ୍ୟମରେ ତାର ଲୋକେସନ୍ ଆମେ ପାଇଲୁ ଆଣ୍ଡ ତାଙ୍କୁ ଆମେ ରେସ୍କ୍ୟୁ କଲୁ। ଏବେ ତାଙ୍କର ମେଡ଼ିକାଲକୁ ନେଇକି ଗଲା ପରେ ବଲାଙ୍ଗୀର ନେଇକି ଆସିବା। ଆଣ୍ଡ ଏ କେସ୍ରେ ଗୋଟେ ପର୍ସନକୁ ବି ଆମେ ଡିଟେନ୍ କରୁଛୁ। ଆମେ ସେ ପର୍ସନକୁ ବି ଆମେ ଇଣ୍ଟରୋଗେଟ୍ କରିବା। ସେ ସସ୍ପେକ୍ଟକୁ ବି ବଲାଙ୍ଗୀର ଟିମ୍ ଏଠି ନେଇକି ଆସୁଛି ଫ୍ରମ୍ ତାର ବିଜନେସ୍ ଡିସ୍ପ୍ୟୁଟ୍ ଥିବ, ଆମେ ସେଟା ଉପରେ ଡିଟେଲ୍ଡ ଇନଭେଷ୍ଟିଗେସନ୍ ହେବ, କ'ଣ ପାଇଁ ତାଙ୍କୁ ତାର ଇନସିଡେଣ୍ଟ ହେଇଛି। ଫ୍ୟାକ୍ଟ is, ଏଠି ଆସିଲା ପରେ ତାଙ୍କୁ ରେକି କଲା, ଗୋଟେ କିଆ ସୋନେଟ୍ ଗାଡ଼ିରେ ତାଙ୍କୁ ରେକି କରିକି ତାଙ୍କୁ ନେଇକି ଗଲା। ତାର ଫୁଟେଜ ବି ଆମେ ପାଇଛୁ। ଆଣ୍ଡ ଭୁବନେଶ୍ୱରରେ କିଛି ଲୋକ ଆସିକି ତାଙ୍କୁ ନେଇକି ଯାଇଛି। ତାର ଗାଡ଼ି ବି ଆମେ ସିଜ୍ କରୁଛୁ। ଏବେ ଆମେ ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଆମେ ଡିଟେନ୍ କରୁଛୁ। ତା ମାଧ୍ୟମରେ ଆମେ ଇଣ୍ଟରୋଗେସନକୁ ସାରିଲା ପରେ ସେ ଯଦି ଡିଟେନ୍ ଅଛି, ମୁଁ ଅନ୍ୟ ଲୋକର ନାଁ ସେଥିପାଇଁ କହୁନାହିଁ because ସେମାନେ ଆଲର୍ଟ ହେଇଯିବେ। ବଟ୍ ନାଇଁ, ମେନ୍ ମାଷ୍ଟର ମାଇଣ୍ଡ ବାହାର ଲୋକ ସେ କଣ୍ଟାମାଲ। ନାଇଁ, ବିହାର ଝାରଖଣ୍ଡ ଲିଙ୍କ ଟୋଟାଲି ଫଲ୍ସ ଅଛି। ସେ ଟୋଲ୍ ଗେଟ୍ରେ ଗଲା ଟାଇମ୍ରେ ବ୍ୟାକ୍ ସାଇଡ୍ ଗୋଟେ ବୋଲେରୋ ଯାଉଥିଲା, ତାର ରେଜିଷ୍ଟ୍ରେସନ ବିହାର ରେଜିଷ୍ଟ୍ରେସନ ଥିଲା। କିନ୍ତୁ ସେ ଗାଡ଼ି ବି ଆମେ ଭେରିଫାଇ କଲୁ, ସେ ଗୋଟେ ଇନୋସେଣ୍ଟ କଣ୍ଟ୍ରାକ୍ଟର ଗାଡ଼ି ଥିଲା, ତାର କିଛି ରୋଲ୍ ନାହିଁ। ଇଏ ଟୋଟାଲି କଣ୍ଟାମାଲର ହିଁ ଯୋଉ ବିଜନେସମ୍ୟାନର ଡିସ୍ପ୍ୟୁଟ୍ ଥିଲା ତା ସାଙ୍ଗରେ। ତାର ଗାଡ଼ି ବି, ଯୋଉ ଗାଡ଼ି MG hectare ଗାଡ଼ି, ଯୋଉ ହ୍ୱାଇଟ୍ କଲର୍ MG hectare ଗାଡ଼ି ଭୁବନେଶ୍ୱରରୁ ଏଠି ଆସିଲା, ତାର ଇନ୍ ଆଉଟ୍ ବି ଅଛି ଟୋଲ୍ ଗେଟ୍ସରେ। ଆଣ୍ଡ ସେଇ ଗାଡ଼ିରେ ଆମେ ତାଙ୍କୁ ଡିଟେନ୍ କରୁଛୁ। ଆମେ ଆକ୍ଚୁଆଲି ଯୋଉ ଟେକ୍ନିକାଲ ମ୍ୟାଟର ଅଛି, ଆମେ ଭୁବନେଶ୍ୱର ପୋଲିସର ହେଲ୍ପ ନେଇଛି। ତାର ସ୍ପେଶାଲ ସ୍କ୍ୱାଡ୍ ବି, ଭୁବନେଶ୍ୱର DCP sir ବି ଆମକୁ ବହୁତ ମଦତ କଲେ। ତା ମାଧ୍ୟମରେ ଆମେ ତାଙ୍କର ଲୋକେସନ ଜଣା ପଡ଼ିଲା, because ସେ କଣ୍ଟିନ୍ୟୁଅସଲି ମୋବାଇଲ ଅଫ୍ କରିକି ରଖିଥିଲା, ସେଥିପାଇଁ ଟିକେ ଡିଫିକଲ୍ଟ ହେଲା। ଭୁବନେଶ୍ୱର ପୋଲିସ ମାଧ୍ୟମରେ ଆମେ ତାଙ୍କୁ ରେସ୍କ୍ୟୁ। ନାଇଁ, ତାର ଦେଖନ୍ତୁ,
ଜମି ବିଜନେସ୍ ନା ଅନ୍ୟ କିଛି?
ସେ ଏବେ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଅଛି। ଏକ୍ଜାକ୍ଟଲି କ'ଣ ବିଜନେସ୍ ଥିଲା, କ'ଣ ପାଇଁ ତାଙ୍କୁ ନେଇକି ଗଲା, ଆମେ ଜାଣୁନାହିଁ। ଆମେ ଇନଭେଷ୍ଟିଗେସନ ହେବ, ସେ 5-6 ଆୱାର୍ସରେ ପହଞ୍ଚିବେ। ଏବେ ଆମେ ତାଙ୍କର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ ପାଖରେ ଯେଉଁ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଇଛି ଆମର ଟିମ୍। ମେଡ଼ିକାଲ ସାରିଲା ପରେ ତାଙ୍କୁ ନେଇକି ଆସିବ, ତାପରେ ଆପଣଙ୍କୁ ଡିଟେଲ। ଯୋଉ ପର୍ସନ ଏବେ ଆମେ ଡିଟେନ୍ କଲୁ, ସେ ତାର ଲୋକେସନ କଣ୍ଟାମାଲ ଅଛି। ତାର ବ୍ୟାକଗ୍ରାଉଣ୍ଡ କଣ୍ଟାମାଲ ଅଛି, କିନ୍ତୁ ଭୁବନେଶ୍ୱରରେ ରହୁଛି। Main thing is single person mastermind, but ଆମେ ଏମିତି ଏନକ୍ୱାରି କରୁଛି, ସେ ଡେଫିନେଟଲି କାହାକୁ ହାୟର କରିଥିବେ କି ତାର ହେଲ୍ପର ଟାଇପ୍ର କିଏ ଡ୍ରାଇଭିଂ ହାୟରିଂ ସେମିତି କିଛି କରିଥିବେ କରିକି ଆମେ ଏନକ୍ୱାରି। ନାଇଁ, ବ୍ୟବସାୟୀ, ଏମିତି ବ୍ୟବସାୟୀ କି ବିଜନେସ୍ ମୁଁ କହିପାରିବେ ନାହିଁ। ଦ ପର୍ସନ ଯୋଉ ଡିଟେନ୍ଡ ଅଛି, ତାର ମାଧ୍ୟମରେ ଆମେ ଡେଫିନେଟଲି ଇନକ୍ରିମିନେଟିଂ ଏଭିଡେନ୍ସ ମିଳିଛି। ଇଏ କେସ୍ରେ ଗୋଟେ ୱେପନ୍ ବି ସିଜ୍ ହେଇଛି, ଯୋଉ ପିଷ୍ଟଲ ୱେପନ୍ ବି ସିଜ୍ ହେଇଛି ତାଠୁ। ସୋ ଏ ସବୁ ତାର ଲାଇସେନ୍ସ ଥିଲା କି ନାହିଁ ପିଷ୍ଟଲ ମାଧ୍ୟମରେ, ତାର ଅଲଗା ଲୋକ କିଏ ତାଙ୍କୁ ମଦତ କରୁଛି, ସେ ସବୁ ତାର ଫର୍ଦର ଇନଭେଷ୍ଟିଗେସନ, ତାର ମୋବାଇଲ ରେକର୍ଡସ୍, ତାର ଇଣ୍ଟ୍ରୋଗେସନରେ ଆମେ ଜଣା ପଡ଼ିବ। ଆଣ୍ଡ ସେ ଉପରେ ବି ଆମେ କିନ୍ତୁ ସେଇଟା ତ ସେ ଏବେ ଆମର ଯୋଉ IIC, additional IIC ଯୋଉ ଭୁବନେଶ୍ୱରରେ ପଚାରୁଛି, ସେ ରଣ୍ଡାର ବିଷୟ ଯୋଉ କ'ଣ ହେଇଛି ସେ କହୁନାହିଁ। ଆମକୁ ଲାଗୁଛି because of mental trauma and distress ସେ ପୋଲିସକୁ କିଛି କହୁନାହିଁ ଟାଇପ୍ର ଆମକୁ ପ୍ରିଲିମିନାରୀ ଲାଗୁଛି। ସେଥିପାଇଁ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ସାରିଲା ପରେ, ଟିକେ ଷ୍ଟ୍ରେସ୍ ଫ୍ରି ହେଲା ପରେ ତାଙ୍କୁ ନେଇକି ଆସିକି ସେ କମ୍ପ୍ଲିଟଲି ଠିକ୍ ଅଛି, କିନ୍ତୁ ତାର ଆମକୁ ଦିଶୁଛି ଟିକେ ଆସଲ୍ଟ ହେଇଥିବା ଲାଗୁଛି। ସେଥିପାଇଁ ଆମେ ଭିଜିବଲ୍ ଏକ୍ସଟର୍ନାଲ ଇଞ୍ଜୁରି ତ ସେମିତି କିଛି ଦିଶୁନାହିଁ, ବଟ୍ ତଥାପି ଆମେ ଡକ୍ଟରୀ ଟେକ୍ନିକାଲ ଏକ୍ସପର୍ଟ ଓପିନିଅନ୍ ଦେଇପାରିବା। ସେଥିପାଇଁ ଆମେ ଡକ୍ଟରଙ୍କ ପାଖରେ ନେଇକି ଯାଉଛୁ। ଯଦି ଏମିତି କିଛି ହେଇଥିବେ ତ ବି ଟ୍ରିଟମେଣ୍ଟ ରିକଭର ହେଇଛି। ଗାଡ଼ି ସେ ଡ୍ରାଇଭିଂ କରିକି ଯାଉଥିଲା, ଯୋଉ ଜିମନି ଗାଡ଼ି, ସେ ଗାଡ଼ି ବି ରିକଭରି ହେଇଛି। ଯୋଉ ମାଷ୍ଟର ମାଇଣ୍ଡ ତାଙ୍କୁ ନେଇକି ଯାଉଛି, ଆକ୍ଚୁଆଲି କ'ଣ ଏମିତି ହେଲା, ତାର ଗାଡ଼ି ସେ ଡ୍ରାଇଭିଂ କରିକି ଯାଉଥିଲା, ତାପରେ ତାକୁ ସେ ଗାଡ଼ିରୁ ଅଲଗା ଗାଡ଼ିକୁ ସିଫ୍ଟ କରାଗଲା ଆଣ୍ଡ ଦୁଇଟା ଗାଡ଼ି ଦୁଇ ଡିଫରେଣ୍ଟ ରାସ୍ତା ଧରିଛି। ଗୋଟେ ଗାଡ଼ି ରେଢ଼ାଖୋଲ ରାସ୍ତାରେ ଅନୁଗୁଳ ଟୋଲ ଗେଟ୍ ବାହାରିଛି ଆଣ୍ଡ ଯୋଉ ନରେନ୍ଦ୍ର ସାହୁ ତାର ଲୋକେସନ ଖୋର୍ଦ୍ଧା ସାଇଡ୍ ଯାଉଥିଲା ଦଶପଲ୍ଲା ରୋଡରେ। ସୋ ସେ ଡାଇଭର୍ସନ ହେଲା ପରେ ସେ ଏଗେନ୍ ପୁଣି ଭୁବନେଶ୍ୱରରେ ଗୋଟେ ଜାଗାକୁ ମିଶୁଛି। ଦିଟା ଗାଡ଼ି ବି ଆମେ ସିଜ୍ କରୁଛୁ। ଆମେ ଆକ୍ଚୁଆଲି ଯୋଉ CCTV ଆମେ ଫୁଟେଜ ଦେଖିଛି, ଗନ୍ ପଏଣ୍ଟରେ ତ ଏମିତି କିଛି ୱେପନ୍ ୟୁଜ୍ କରିଥିବା ଅର୍ ଗନ୍ ପଏଣ୍ଟରେ ଏମିତି କିଛି ନାହିଁ। ତାର ଯୋଉ ଆକ୍ୟୁଜ ଥିଲା, ତାର ପୋସେସନରେ ଗୋଟେ ୱେପନ୍ ପାଇଛୁ ଆମେ ତାର ଲୋକେସନରେ। ସେ ଘରେ ରଖିଥିବା ନାଇଁ ତ ଗାଡ଼ିରେ ସେ ଆସିଲା ପରେ ଆମେ ଫର୍ଦର।
ଆମେ जो भी हमारा टीम ଅଛି, ବଲାଙ୍ଗିର ପୋଲିସକୁ जो ଭୁବନେଶ୍ୱର ପୋଲିସ ବହୁତ ହେଲ୍ପ କଲେ। ତାଙ୍କର ତିନିଟା ଚାରିଟା ଟିମ୍ସ ଫର୍ମ କରିକି ଖୋଜିଲେ। ମୁଁ ତାଙ୍କର ବହୁତ ବହୁତ ଧନ୍ୟବାଦ ଜଣାଇବି and thank you for cooperation.